ସାଙ୍ଗକୁ ହତ୍ୟା କରିବା ଅଭିଯୋଗରେ ଆଜୀବନ କାରାଦଣ୍ଡରେ ଦଣ୍ଡିତ ହେଲେ ସାଙ୍ଗ। କେନ୍ଦୁଝର ଜିଲ୍ଲା ଦୌରାଜଜ କୋର୍ଟରେ ଜଣେ ସାଙ୍ଗକୁ ହତ୍ୟା କରିଥିବା ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ଅଭିଯୁକ୍ତ ଶିବ ଆଲିଆସ୍ ଦୁର୍ଗାକୁ ଏହା ସହିତ ଆର୍ଥିକ 50,000 ଟଙ୍କାର ଜୋରିମାନାରେ ମଧ୍ୟ ଦଣ୍ଡିତ କରାଯାଇଛି। ଅନାଦାୟ ଏକ ବର୍ଷ ଅଧିକ ସଶ୍ରମ କାରାଦଣ୍ଡ ଭୋଗିବାକୁ ପଡ଼ିବ ଅଭିଯୁକ୍ତକୁ। 2017 ମସିହାରେ ପାଟନା ଥାନା ଅନ୍ତର୍ଗତ ଗୋପୀନାଥପୁର ଅଞ୍ଚଳର ଦୁର୍ଗା ମାରାଣ୍ଡି ସାମାନ୍ୟ ବଚସାକୁ ନେଇ ଅତି ନୃଶଂସ ଭାବେ ହତ୍ୟା କରିଥିଲେ ନିଜ ଘନିଷ୍ଠ ସାଙ୍ଗ ସାହେବ ମୁର୍ମୁକୁ। ବଜାରରୁ ଫେରିବା ସମୟରେ ଦୁଇ ଜଣଙ୍କ ମଧ୍ୟରେ ବଚସା ହୋଇଥିଲା। ସେଠି ଶିବ ଆଲିଆସ୍ ଦୁର୍ଗା ଦେଖିନେବି ବୋଲି କହିଥିଲା। ହେଲେ ସାହେବ ଏ କଥା ଗାଁ ଡାକୁଆକୁ କହିଥିଲା। କାଲି ଏହାକୁ ବିଚାରକୁ ନେବା ବୋଲି ଡାକୁଆ କହିଥିଲା। କାଲି ଏହାକୁ ବିଚାରକୁ ନେବ ବୋଲି ଡାକୁଆ କହିବା ପରେ ରାତିରେ ଶିବ ସାହେବର ଗଳା କାଟି ଅତି ନୃଶଂସ ଭାବେ ହତ୍ୟା କରିଥିଲା। ଏହି ହତ୍ୟାକାଣ୍ଡର 12 ଜଣ ସାକ୍ଷୀ ଓ କେମିକାଲ ଏକ୍ଜାମିନେସନକୁ ବିଚାର କରି ଆଜି ଏହି ରାୟ ପ୍ରକାଶ କରିଥିବା ସରକାରୀ ଓକିଲ ପ୍ରକାଶ କରିଛନ୍ତି। Bureau report, KD News Odia.